କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଯାଉଁରୀୟା ଷ୍ଟାଡିୟମଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଛି। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ନିର୍ଦ୍ଦେଶକ୍ରମେ ଆଜି ହରିଚନ୍ଦନପୁରଠାରେ ପାଳିତ ହୋଇଛି ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2024। ଏହି ଉତ୍ସବରେ ଅନେକ ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କୃଷକ ଉପସ୍ଥିତ ରହି ଜଳର ବ୍ୟବହାର ଉପରେ କର୍ଣ୍ଣପାତ କରିଥିଲେ। ତତ୍ସଙ୍ଗେ ଭଗାମୁଣ୍ଡା ସରପଞ୍ଚ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଲକ୍ଷ୍ମୀଧର କିଷାନ ଉପସ୍ଥିତ ରହି ମୁଖ୍ୟ କେନାଲ ଓ ଶାଖା କେନାଲ ମରାମତି ପାଇଁ ପ୍ରସ୍ତାବ ରଖିଥିଲେ। ଏହି ସମସ୍ୟା ଯଥାଶୀଘ୍ର ସମାଧାନ ହେବ ବୋଲି ପ୍ରଶାସନିକ ଅଧିକାରୀ ମତ ପ୍ରକାଶ କରିଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରି ସଭାସଙ୍ଗ କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡିଭିଜନର ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଥିଲା। ଆମେ ୟାକୁ ଯାଉଁରୀୟା କ୍ଷୁଦ୍ର ପ୍ରକାରପୁର ହେଡ଼ୱାର୍କ ଡ୍ୟାମ୍ ସାଇଟ୍ରେ କଲୁ। ପାଖାପାଖି 400 500 ଲୋକ ଗ୍ୟାଦରିଂ ହେଇଥିଲେ ଆଉ 100 ପାଖାପାଖି କୁନି କୁନି ପିଲାମାନେ ଆସିକି ବିଭିନ୍ନ ପ୍ରକାର ପରଫର୍ମାନ୍ସ କଲେ। ଏଥିରେ ଆମର ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର୍ସ, ସରପଞ୍ଚମାନେ ଏସବୁ ଯୋଗ ଦେଇଥିଲେ। ବହୁତ ସୁରୁଖୁରୁରେ କାମଟା ହେଇଗଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି କି ଏହା ଫଳରେ କି ପାଣି ପଞ୍ଚାୟତ ମାନେ ଆହୁରି ସଚେତନ ହୋଇକି ତାଙ୍କ ନିଜ ନିଜ ଭିତରେ କୋଅର୍ଡ଼ିନେସନ୍ ରଖିକି କାମ କରିବେ, ଯାହାଫଳରେ କି ଗଣ୍ଡଗୋଳର ସମ୍ଭାବନା କମିଯିବ। ଏଇଟା ହିଁ ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ ଯେ କାହିଁକି ପାଣି ପଞ୍ଚାୟତ ପକ୍ଷ ପାଳନ କରିବା, ଲୋକଙ୍କୁ ହିଁ ସଚେତନ କରିବା ପାଇଁ ଏସବୁ ପାଳନ କରାହେଉଛି।
ଦନପାଟ ସରପଞ୍ଚ, ଶଗଡ଼ପଡ଼ା ଗ୍ରାମ ପଞ୍ଚାୟତ। ଆମର ଯେଉଁ ପାଣି ପଞ୍ଚାୟତ ଆମର ଯେଉଁ ଯାଉଁରୀୟା ନଦୀରେ ହୋଇଥିଲା, ଆଜି କ୍ୟାମ୍ପ ଯେଉଁ ହେଇଛି, ଏଇ ପାଣି ପଞ୍ଚାୟତ ପକ୍ଷ ପାଳନ 2024 ଉପଲକ୍ଷେ ତ ବହୁତ କର୍ମଚାରୀ ଆମର SDO, ଇରିଗେସନର ସବୁ ଆସିଥିଲେ, ଆମର ଲୋକପ୍ରତିନିଧି ବି ଆସିଛନ୍ତି। ଏ ପଞ୍ଚାୟତର ମାନେ ଯେଉଁ କେନାଲର ବା ପୋଖରୀ, ଏ ଯେଉଁ ଡ୍ୟାମ୍ଟା କେମିତି ପଙ୍କ ଉଦ୍ଧାର ହେବ ଏବଂ ମୁଖ୍ୟ କେନାଲ ଗୁଡ଼ିକ କେମିତି ରିପେୟାରିଂ ହେଇ ସୁବିଧାରେ ଚାଷୀମାନଙ୍କ ପାଖକୁ ପାଣି ଯୋଗାଇ ଦେଲେ ଭବିଷ୍ୟତକୁ ଯେମିତି ଚାଷୀମାନେ ଉପକୃତ ହୋଇପାରିବେ। ଖରାଦିନରେ ପାଣି ରହିଲେ ମୁଗ, ବିରି ବିଭିନ୍ନ ପ୍ରକାର ଚାଷ କରି ହେଇପାରିବେ ବୋଲି ଆମେ ତାଙ୍କୁ ତ ଆଜି ଅଭିଯୋଗ କରିଛୁ। ଦେଖାଯାଉ କେତେ ବାଟ ଯାଉଛି, ସକ୍ସେସ୍ ହେବ।
ଆଜ୍ଞା।
ଆଜି ଯେଉଁ ହରିଚନ୍ଦନପୁର ବ୍ଲକର ଯାଉଁରୀୟା MI ପାଖରେ ଯେଉଁ ଆମର ପାଣି ପଞ୍ଚାୟତ ପକ୍ଷ 2024 ପାଇଁ ଆୟୋଜନ ହୋଇଥିଲା, ଆମର ହରିଚନ୍ଦନପୁର ବ୍ଲକର ଯେତେ ଗୁଡ଼ିଏ MI ଥିଲା, ସମସ୍ତ ପାଣି ପଞ୍ଚାୟତର ସମସ୍ତ ଚାଷୀ ଏବଂ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ମଧ୍ୟ ଏବଂ କିଛି ପଲିଟିକାଲ ଆମର ସରପଞ୍ଚ, PS member ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କୁ ମଧ୍ୟ କୁହାହେଇଥିଲା ଏବଂ ସମସ୍ତେ ଆସିକି ପହଞ୍ଚିଥିଲେ। ଠିକ୍ ଟାଇମ୍ରେ ଆମର ସବୁ କାର୍ଯ୍ୟକ୍ରମ ହେଇଛି। ଯାହା ହଉ, ଆମେ ଗୋଟିଏ କଥା ଏସିଙ୍କୁ କହୁଥିଲୁ ଯେ ଆମର ଯେତେ ଗୁଡ଼ାଏ MI, ଶହ ଶହ ବର୍ଷରୁ ଯେଉଁ MI project ହେଇଥିଲା, ଆମର ମାଟି ପୋତି ହେଇଯାଇଛି। ତେଣୁ ସେ ମାଟି କେମିତି ପଙ୍କ ଉଦ୍ଧାର ହେଲେ ଅଧିକରୁ ଅଧିକ ପାଣି ରହିବ ଏବଂ ହେଲେ ଆମ କେନାଲ ଯେଉଁ ଶାଖା କେନାଲ ରହିଛି, ଉପିକ୍ରିୟାଙ୍କୁ ବି ଆମେ ଉଠାଉଥିଲୁ କଥା ଯେ ଉପିକ୍ରିୟା ଆମର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ କେମିତି ଅଧିକରୁ ପଇସା ପକାନ୍ତୁ। ଏବଂ ଏସିଙ୍କୁ ଗୋଟିଏ କଥା ମୁଁ କହୁଥିଲି ଯେ ଆମ DMM ପଏଣ୍ଟରୁ କେଉଁଝର ଜିଲ୍ଲା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବି.କେ. ପାଣ୍ଡିଆନ ଯେଉଁ ଆମ ସାର୍ ଅଛନ୍ତି, ତାଙ୍କ ପାଖରେ ସେ ଯାହା ଚାହିଁଲେ ସେୟା କରୁଛନ୍ତି। ତେଣୁ ତାକୁ ମୁଁ ଏସ୍ ସାର୍ଙ୍କୁ କହୁଥିଲି ଯେ ତାଙ୍କୁ ଗୋଟେ ଚିଠି କରନ୍ତୁ ଏବଂ ତାକୁ ଅବଗତ କରନ୍ତି। ଯଦି କହିବାକୁ ପଡ଼ିବ, ଆମେ କଲେକ୍ଟର ସାର୍ଙ୍କୁ ମଧ୍ୟ କହିବୁ ଏବଂ କେମିତି ସବୁ ଏମ୍ଆଇର କେମିତି ପାଣି ଭଲ ରହିବ, ଅଧିକ ଭଲ କାମ ହେବ, ହେଲେ ଆମ ଯେତେ ଚାଷୀ ଭାଇମାନେ ଅଛନ୍ତି ବିଭିନ୍ନ ଚାଷ କରି ଉପକୃତ ହୋଇ ତାଙ୍କର ଗୁଜାରଣ ମେଣ୍ଟେଇବେ ବୋଲି ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ମୋ ନାଁ ଶ୍ୟାମସୁନ୍ଦର ମହାନ୍ତ, ମୋ ଘର ଚକ୍ରଧରପୁର, ଜିଲ୍ଲା କେନ୍ଦୁଝର।
ଆଜ୍ଞା, ଆପଣ ଜଣେ ସଫଳ ଚାଷୀ ହିସାବରେ ବହୁବାର ପୁରସ୍କୃତ ହୋଇଛନ୍ତି। ଏ ବାବଦରେ କୃଷକମାନଙ୍କୁ ପ୍ରେରଣା କ'ଣ ଦେବେ?
ଆଜ୍ଞା, ମୁଁ ତ ବହୁବାର ପୁରସ୍କୃତ ବି ହେଇଛି। ତାପରେ ପ୍ରତ୍ୟେକ ଚାଷୀ ପ୍ରତ୍ୟେକ ଜାଗା ବି ଗଲେ ମୁଁ ସବୁ ଭାଇମାନଙ୍କୁ କହେ, ଆପଣମାନେ ସମସ୍ତେ ମୋରି ଭଳିଆ ଗୋଟେ ଗୋଟେ ଚାଷୀ ହୁଅନ୍ତୁ, କାରଣ ସମନ୍ୱିତ ଚାଷ କରନ୍ତୁ ଏବଂ ଜୈବିକରେ କରନ୍ତୁ। ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମେ ଅନ୍ୟକୁ ବି ମଧ୍ୟ ସୁସ୍ଥ ରଖିବା। ଏ କଥାଟା, ଏ ବାର୍ତ୍ତାଟା ମୁଁ ସମସ୍ତଙ୍କୁ ଦିଏ। ଏବଂ ଗଛ ଆଜି ଜଙ୍ଗଲ ଆଜ୍ଞା ନଷ୍ଟ ହେଇଗଲାଣି। ବାଡ଼ କଡ଼େ କଡ଼େ ସମସ୍ତେ ଆକାଶିଆ, ଶାଗୁଆନ, ପିଆଶାଳ, ବିଭିନ୍ନ ପ୍ରକାର ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ମାଗଣାରେ ବି ଦେଉଛି। ଟଙ୍କାଟା କିଛି ନୁହଁ ଆଜ୍ଞା। ତେଣୁକରି ଟଙ୍କାଟେ ନେଲେ ସେ ଲୋକମାନେ କ'ଣ କରିବେ ନା, ସେ ଗଛଟାର ଦାୟିତ୍ୱ ନେବେ ବୋଲି ସରକାର ତାକୁ ଟଙ୍କାଟେ ମାତ୍ର ସିଏ ନେଉଛି।
ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।